ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନିମପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଟିମ୍ ପାଇଁ ସମ୍ବର୍ଦ୍ଧନା ସଭା। ସ୍ଥାୟୀ ଏନ୍ଜିଓ ସଂସ୍ଥା ଦ୍ୱାରା କଟକ ମହାନଗର ନିଗମ ଅଧୀନରେ କାର୍ଯ୍ୟ କରୁଥିବା ନିମପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉତ୍ତମ ସେବା ପ୍ରଦାନ କରି ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିପାଇଁ ସ୍ୱାସ୍ଥ୍ୟକେନ୍ଦ୍ରର ସଭା କକ୍ଷରେ ଡାକ୍ତରୀ ଟିମ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାଇ ଏନ୍ଜିଓ ସଂସ୍ଥାର ସମ୍ପାଦକ ଅଶୋକ କୁମାର ହୋତାଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମେୟର ସୁବାସ ସିଂ ଯୋଗଦେଇ ସ୍ୱାସ୍ଥ୍ୟକେନ୍ଦ୍ରର ଜାତୀୟ ସ୍ତରରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପରିଚିତ ହେବା ସହ କଟକର ଟେକ ରଖିଥିବା ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମକରନ୍ଦ ବେଉରା ଯୋଗଦେଇ ସମସ୍ତ କର୍ମଚାରୀଙ୍କ କଠିନ ପରିଶ୍ରମ ଦ୍ୱାରା ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି। ନିମନ୍ତ୍ରିତ ଅତିଥି ଭାବେ ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ, 48 ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା ଓ ତାଙ୍କ ପ୍ରତିନିଧି ନାଗେଶ୍ୱର ବେହେରା, ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନର ସିଟି ପ୍ରୋଗ୍ରାମ ମ୍ୟାନେଜର ଏଲିନା ମହାପାତ୍ର, ନବନିଯୁକ୍ତ ଏଡିପିଏଚ୍ଓ ଡାକ୍ତର କାନ୍ତି ନାୟକ, ପୂର୍ବତନ ଏଡିପିଏଚ୍ଓ ଡାକ୍ତର ପ୍ରମୋଦ କୁମାର ଦେ ଏବଂ ଡାକ୍ତର ଦେବଜ୍ୟୋତି ଭଟ୍ଟାଚାର୍ଯ୍ୟ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ସଚିଦାନନ୍ଦ ଶତପଥୀ ଏବଂ ତାଙ୍କ ଟିମ୍ ଏହି ବୈଠକରେ ସମ୍ବର୍ଦ୍ଧିତ ହୋଇଛନ୍ତି।
ନିମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏଭଳି ଗୋଟେ ଜାତୀୟ ସ୍ତରର ମାନ୍ୟତା ମିଳିବ, ମୁଁ ସେଥିପାଇଁ ବହୁତ ଏଠିକାର ଡାକ୍ତର, ଆମର ଏଣ୍ଟାୟାର ଟିମ୍, ଏଣ୍ଟାୟାର ଯେଉଁମାନେ କାମକୁ ତ୍ୱରାନ୍ୱିତ କରି ଗୋଟେ ଏତେ ବଡ଼ ଗୌରବ ଅର୍ଜନ କରୁଛନ୍ତି। ଆମେ ଆଲୋଚନାରେ ମୁଁ ସେଇ କଥା କହୁଥିଲି, ଗୌରବ ପାଇବା ଯେତିକି ଆମ ପାଇଁ ସମ୍ମାନଜନକ, ଆକୁ ଆଗକୁ ନେବା ଆହୁରି ଗୁରୁ ଦାୟିତ୍ୱ। ଲୋକଙ୍କର ଆଶା ବିଶ୍ୱାସ ରକ୍ଷା କରି ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଚାଳନା କରିବା ଗ୍ରାସ ରୁଟ୍ରୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାସ୍ତରୀୟ ଡାକ୍ତରଖାନା ପରିଚାଳନା କରିବା ଯେତିକି ଦାୟିତ୍ୱ ଅଛି, ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନା କରିବା ତା'ର ଗୁରୁତ୍ୱପୂର୍ଣ୍ଣ କଥା ଅଛି। କାରଣ ଲୋକ ପ୍ରାଥମିକ ସ୍ତରରେ ଗୋଟେ ବଡ଼ ସହାୟତା ପାଇଁ ସେ ଆଗେ ଏଣ୍ଟ୍ରି କରେ ଏଇଠି। ତେଣୁ ଜାତୀୟ ମାନଦଣ୍ଡ ଯାହା ଥିଲା, ତାକୁ ପୂରଣ କରିବାରେ ନିମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସକ୍ଷମ ହେଇଛି। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବ।
ନାଇଁ, ଆମର ତ ଯେଉଁ ଭାରତ ସରକାର ଯେଉଁ ଆୟୁଷ୍ମାନ ଭାରତ, ସ୍ୱଚ୍ଛ ଭାରତ ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେଥିରେ ହସ୍ପିଟାଲ ଗୁଡ଼ାକର ପରିମଳ ଅବସ୍ଥା ଠିକ୍ ଠିକ୍ ରଖିବା ପାଇଁ ଆମର ତିନି ପ୍ରକାରର ଆସେସମେଣ୍ଟ କରାହେଉଛି। ତା ଭିତରୁ ଗୋଟେ ହେଉଛି ଆମର କାୟାକଳ୍ପ, ଆଉ ଗୋଟେ ହେଉଛି ଲକ୍ଷ୍ୟ, ଆଉ ଗୋଟେ ହେଉଛି ଏନକ୍ୱାସ୍, ନ୍ୟାସନାଲ୍ କ୍ୱାଲିଟି ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ଼ସ୍। ବର୍ତ୍ତମାନ ଆମର ଯେଉଁ ହସ୍ପିଟାଲ, ଯେଉଁ ନିମପୁରର ଅର୍ବାନ୍ ପିଏଚ୍ସି, ସିଏ ଏନକ୍ୱାସ୍ ସାର୍ଟିଫିକେସନ୍ ପାଇଲା।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।